ବଡ଼ଚଣାର ବ ଅକ୍ଷର ଜାଣିନୁ, ରାଜନୀତିର ର ଅକ୍ଷର ଜାଣିନୁ, ଯାଜପୁରର ଜ ଅକ୍ଷର ଜାଣିନୁ, କାହିଁକି ସେଠି ପାଦ ଦେଲୁ, ଡ୍ୟାସ୍ ମରେଇକି ଆସିଲୁ, ମୁହଁରେ ରଙ୍ଗ ବୋଳିକି ଏଇଭଳିଆ ୱାଇଫ୍ ଫାଇଫ୍ ଫିଲ୍ମ କରିକି ଉଠିବା କଥା। ଆଉ କ'ଣ ୱାଇଫ୍ ଦେଖାଉଛନ୍ତି, ୱାଇଫ୍ର ଗୋଟେ ଫର୍ଦ୍ଦ ଦେଖାଉଛନ୍ତି, ମାନେ କ'ଣ ସେଇଟା? ମାନେ ଗୋଟେ ପୁରୁଷ ନାରୀକୁ ନିର୍ଯାତନା ଦେଉଛି, କିନ୍ତୁ ନାରୀ ଯେଉଁ ନିର୍ଯାତନା ଦେଉଛି ସେଇଟା ଆଉ ଦେଖେଇବାକୁ ଭୁଲିଗଲେ ସେମାନେ। ହଁ, ନିଶ୍ଚିତ। ମୁଁ ଏକଦମ ଡିରେକ୍ଟଲି କହିବି, ମୁଁ କ'ଣ ବର୍ଷାର ଖାଉଛି ଆଜ୍ଞା? ବର୍ଷା ମୋତେ କ'ଣ ମାନେ ପୋଷିଛି? ସିଏ ବି ପାପୁନକୁ କେଉଁଭଳି ଭାବେ ଯନ୍ତ୍ରଣା ଦେଇଛି ସେଟା ଆମେ ବି ଜାଣିଛୁ, ଭଲ ଭାବେ ଜାଣିଛୁ ସେ ବିଷୟରେ। ଯଦି ସେଇ ରିପୋର୍ଟରଙ୍କ କଥା, ଜାଗୃତି କଥା ଉଠେ, ସେ ରିପୋର୍ଟର କେବେ ଆସିଲେ? ତା ପୂର୍ବ ବାସ୍, ତାପରେ ତା ପୂର୍ବରୁ ଯିଏ ଥିଲେ, ତାମାନେ ଏଇଠୁ ପ୍ରମାଣ ହେଇଯାଉଛି। ଆଉ କ'ଣଟା କହିବି? ଜଣଙ୍କ ପାଇଁ ପାପୁନ ମାନେ ଆଜି ଅଙ୍କଲ ଦୁନିଆରେ ନାହାନ୍ତି, ଜଣଙ୍କ ପାଇଁ।
ବାପା, I love you.
ଜଣଙ୍କ ଚିନ୍ତାରେ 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 ସେ ଚାଲିଗଲେ। ଆଉ ସେଇ ମହିଳା ଜଣକ କିଏ ଯିଏ ଏତେ ଚିନ୍ତା ଦେଲା, ଯାହାଦ୍ୱାରା କି ଅଙ୍କଲ ତାଙ୍କର ମାନସିକ ଭାରସାମ୍ୟ ମଧ୍ୟ ହରେଇ ବସିଲେ। ଖରାପ ଲାଗୁଛି। ମାନେ ଆପଣ ତ ଜାଣିଛନ୍ତି, କ୍ୟାମେରା ସମ୍ମୁଖ ଆସିଲା ମାନେ ମୁଁ ସତ ଓଗାଳିବା କଥା ସତ ଓଗାଳିବି। ପାପୁନ ସାଙ୍ଗରେ ମୋର ବହୁତ ଦିନରୁ ସମ୍ପର୍କ, ଭାଇ ଭଉଣୀର ସମ୍ପର୍କ, ଏକାଠି ସାଙ୍ଗରେ କାମ କରୁଛୁ ବହୁତ ବର୍ଷ ଆଗରୁ। ମୁଁ ପାପୁନକୁ ବହୁତ ଆଗରୁ ଦେଖିଛି, ସେ ବହୁତ ଭଦ୍ର, ବହୁତ ନମ୍ର, ମାନେ ସେ ଏମିତିଆ ପିଲା ଯେ ମଲା ମାଛିକି କହିବନି। ପ୍ରଥମେ ସାରା ଓଡ଼ିଶାବାସୀଙ୍କୁ ନମସ୍କାର। ଦୁଃଖର ଦିନ ଏଇଟା, କୌଣସି ଆନିଭର୍ସରୀ ନୁହଁ କିମ୍ବା କୌଣସି ମ୍ୟାରେଜ୍ ପାର୍ଟି ନୁହଁ। ପାପୁନ ଫାଦର ଯିଏ ଆମର ଅଙ୍କଲ, ତାଙ୍କର ଏଇଟା ପ୍ରଥମ ଶ୍ରାଦ୍ଧ ବାର୍ଷିକ। ଦୁଃଖ ତ ନିଶ୍ଚିତ ଲାଗୁଛି। ଯଦି ଆପଣମାନଙ୍କ ମାନେ ମନରେ ଭାବୁଥିବେ, ଆକ୍ଚୁଆଲି ଅଙ୍କଲ ଜଣେ ପ୍ରଫେସର ଥିଲେ, ତ uncle is a very good personality ତାଙ୍କର, ବହୁତ ବଢ଼ିଆ, ବହୁତ ବଢ଼ିଆ ମଣିଷ ସେ ଥିଲେ। କିନ୍ତୁ ଜଣଙ୍କ ଚିନ୍ତାରେ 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 ସେ ଚାଲିଗଲେ। ଆଉ ସେଇ ମହିଳା ଜଣକ କିଏ ଯିଏ ଏତେ ଚିନ୍ତା ଦେଲା, ଯାହାଦ୍ୱାରା କି ଅଙ୍କଲ ତାଙ୍କର ମାନସିକ ଭାରସାମ୍ୟ ମଧ୍ୟ ହରେଇ ବସିଲେ। ଯିଏ ଆଉ 20 ବର୍ଷ କି 25 ବର୍ଷ ବଞ୍ଚିଥାନ୍ତେ, ସେ 20 ବର୍ଷ ପୂର୍ବରୁ ଚାଲିଗଲେ। ଏଇଟା ହେଉଛି ସବୁଠୁ ଦୁଃଖର କଥା। ପାପୁନକୁ ତ ଆଉ ତାଙ୍କ ବାପାଙ୍କର ଆଶୀର୍ବାଦ ସବୁବେଳେ ଥିଲା, ଅଛି, ରହିବ, କିନ୍ତୁ ମୁଣ୍ଡ ଉପରୁ ଛାତ ହଟିଗଲା ଭଳିଆ କଥାଟା ହେଲା। ଖରାପ ଲାଗୁଛି। ମାନେ ଆପଣ ତ ଜାଣିଛନ୍ତି, କ୍ୟାମେରା ସମ୍ମୁଖ ଆସିଲା ମାନେ ମୁଁ ସତ ଓଗାଳିବା କଥା ସତ ଓଗାଳିବି।
ମ୍ୟାଡ଼ାମ୍, ଆମେ ଦେଖିଥିଲୁ ମଧ୍ୟ କିଛି ଦିନ ତଳେ, କିଛି ଦିନ ପୂର୍ବରୁ ମଧ୍ୟ, 15 ଦିନ ତଳେ ଗୋଟେ ଫିଲ୍ମ ପ୍ରିମିୟର ମୁଁ ଆପଣଙ୍କ ସହିତ ବିଶ୍ୱାସ ଦେଇଥିଲା, ଆପଣ ମଧ୍ୟ ଯାଇଥିଲେ ସେଇ ଫିଲ୍ମ ପ୍ରିମିୟରରେ। ଆପଣ କହୁଥିଲେ ଯେ ଯେତେବେଳେ ଦେଖା ହୁଅନ୍ତି ଅନୁଭବ ମହାନ୍ତି ଘର ସଜାଡ଼ିବା କଥା କହିବେ।
ନାଇଁ, ପାପୁନ ସାଙ୍ଗରେ ମୋର ବହୁତ ଦିନରୁ ସମ୍ପର୍କ, ଭାଇ ଭଉଣୀର ସମ୍ପର୍କ, ଏକାଠି ସାଙ୍ଗରେ କାମ କରୁଛୁ ବହୁତ ବର୍ଷ ଆଗରୁ। ମୁଁ ପାପୁନକୁ ବହୁତ ଆଗରୁ ଦେଖିଛି, ସେ ବହୁତ ଭଦ୍ର, ବହୁତ ନମ୍ର, ମାନେ ସେ ଏମିତିଆ ପିଲା ଯେ ମଲା ମାଛିକି କହିବନି। ଯେତେବେଳେ ଆମେ ମାନେ ସୁଟିଂରେ ସାଙ୍ଗରେ ଥିଲୁ, ଯେତେବେଳେ ବର୍ଷା ତା ଲାଇଫକୁ ନ ଆସିଥିଲା, ଭାଇଟାଲ ପଏଣ୍ଟ, ବର୍ଷା ତା ଲାଇଫକୁ ନ ଆସିଥିଲା, ସେତେବେଳେ ପାପୁନଠୁ ସମସ୍ତେ, ଏଭ୍ରି ମାନେ ଆର୍ଟିଷ୍ଟ, ଆକ୍ଟର, ଆକ୍ଟ୍ରେସ୍, ଡିରେକ୍ଟର, ଏମିତିକି ସ୍ପଟ୍ ବୟ ପର୍ଯ୍ୟନ୍ତ ସମସ୍ତେ ପାପୁନକୁ ବହୁତ ଭଲ ପାଆନ୍ତି, କାହିଁକିନା ପାପୁନର ବହୁତ ଭଲ ବିହେଭିଅର ପାଇଁ। ଆଉ ଯଦି ଆପଣ ମୋତେ ଏଇଠି କୋଶ୍ଚିନ୍ କରିବେ ଯେ କିଛି ଦିନ ତଳେ ଯେଉଁ ୱାଇଫ୍ ଚଳଚ୍ଚିତ୍ରକୁ ନେଇକି ଯେଉଁଭଳି ଝଡ଼ ସୃଷ୍ଟି ହେଇଥିଲା, ସେଇଟା ଏକ୍ଜାକ୍ଟଲି ଦେଖନ୍ତୁ, ସେଇଟା ଗୋଟେ କାହାଣୀ। ଯଦି
କହିଥିଲେ ମ୍ୟାଡ଼ାମ୍ ସେ ଚଳଚ୍ଚିତ୍ର ମାଧ୍ୟମରେ ଯେ ଅନୁଭବ କେତେବେଳେ ଦେଖା ହେଲେ ମୁଁ ମଧ୍ୟ ତାକୁ କହିବି।
ନାଇଁ, ମୁଁ ତ ତାକୁ କେବେ ବି ଅନୁଭବ ଡାକେନି, ମୁଁ ସବୁବେଳେ ପାପୁନ ଡାକେ। କାହିଁକିନା ଆଉ ଜଣେ ମୋତେ କିଏ କହିଲେ ତା ନାଁ ଫାପୁନ, ମୁଁ କହିଲି ନାଇଁ ନାଇଁ, ଫାପୁନ ଭଲ ଶୁଭେନି, ପାପୁନଟା ଲଭଲି ନେମ୍। ତ ପାପୁନ ସେ ଗୋଟେ ବହୁତ ଭଲ ମଣିଷ, ବଢ଼ିଆ ଅଭିନେତା, ବଢ଼ିଆ ନେତା ମଧ୍ୟ। ଆଉ ମୁଁ ଯେଉଁ କହିଥିଲି ବଡ଼ଚଣାର ବ ଅକ୍ଷର ଜାଣିନୁ, ରାଜନୀତିର ର ଅକ୍ଷର ଜାଣିନୁ, ଯାଜପୁରର ଜ ଅକ୍ଷର ଜାଣିନୁ, କାହିଁକି ସେଠି ପାଦ ଦେଲୁ, ଡ୍ୟାସ୍ ମରେଇକି ଆସିଲୁ, ମୁହଁରେ ରଙ୍ଗ ବୋଳିକି ଏଇଭଳିଆ ୱାଇଫାଇ ଫିଲ୍ମ କରିକି ଉଠିବା କଥା, ଆଉ କ'ଣ।
ତାପରେ ମଧ୍ୟ ଆପଣ ୱାଇଫ୍ ପ୍ରିମିୟର ଆମେ ଦେଖିଥିଲୁ ଆପଣଙ୍କୁ।
ଦେଖନ୍ତୁ, ସିଏ ପ୍ରିମିୟରରେ ଆଜି ଆର୍ଟିଷ୍ଟ ଯଦି ଡକା ହେଲା ଆମେ ଗଲୁ, କିନ୍ତୁ ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ, ତ ଭାଇ ଭଉଣୀର ସମ୍ପର୍କକୁ କେହି କେବେ କାଟି ପାରିବେନି ଆଜ୍ଞା। ଯେମିତି ଭାଇ ଭଉଣୀ ଆମେ ଥିଲୁ ସେଇଭଳିଆ ଅଛୁ ଏବଂ ରହିବୁ ମଧ୍ୟ ସାରା ଜୀବନ। ମୁଁ କହିଛି ଆଉ ଭାସ୍କରରେ ମଧ୍ୟ କହିଛି, ଦେଖନ୍ତୁ ଆଜ୍ଞା, ଏ ଯେଉଁ ୱାଇଫ୍ ଦେଖାଉଛନ୍ତି, ୱାଇଫ୍ର ଗୋଟେ ଫର୍ଦ୍ଦ ଦେଖାଉଛନ୍ତି, ମାନେ କ'ଣ ସେଇଟା? ମାନେ ଗୋଟେ ପୁରୁଷ ନାରୀକୁ ନିର୍ଯାତନା ଦେଉଛି, କିନ୍ତୁ ନାରୀ ଯେଉଁ ନିର୍ଯାତନା ଦେଉଛି ସେଇଟା ଆଉ ଦେଖେଇବାକୁ ଭୁଲିଗଲେ ସେମାନେ।
ଆପଣ କହୁଥିଲେ ବର୍ଷା ମ୍ୟାଡ଼ାମକୁ, ବର୍ଷା ମ୍ୟାଡ଼ାମ ଦେଖେଇ ନାହାନ୍ତି ଆମର ସିନେମାରେ?
ହଁ, ନିଶ୍ଚିତ, ମୁଁ ଏକଦମ ଡିରେକ୍ଟଲି କହିବି, ମୁଁ କ'ଣ ବର୍ଷାର ଖାଉଛି ଆଜ୍ଞା? ବର୍ଷା ମୋତେ କ'ଣ ମାନେ ପୋଷିଛି? ବର୍ଷା ମାନେ ସିଏ ଦେଖନ୍ତୁ, ଏମିତି ଆର୍ଟିଷ୍ଟ ହିସାବରେ ଠିକ୍ ଅଛି, ବଟ୍ ଯେ ମୋତେ ଯଦି ଜବରଦସ୍ତ କିଏ କରିବ ଯେ ହେଉଛି ସେଇ ଚଳଚ୍ଚିତ୍ରରେ ଯେଉଁ ଅଭିନୟ କରୁଛନ୍ତି, ଯେଉଁ ନାୟକ ଭୂମିକାରେ, ସେଇଟା ହେଉଛି ପାପୁନ, ସେଇଟା ଅସମ୍ଭବ, ସେଇଟା ପାପୁନ ନୁହଁ। ଆଉ ସେଇଟା ଗୋଟେ ମାନେ ଗଳ୍ପ ସମସ୍ତେ ଜାଣନ୍ତି। ଆଉ ସବୁଠୁ ଗୋଟେ ବଡ଼ କଥା ହେଲା ପାପୁନର ସେ ମା, ମାତୃଭୂମି ଆଉ ଦେଶରେ କୋଣ ଅନୁକୋଣରେ ଥିବା ପ୍ରତ୍ୟେକ ନାରୀମାନଙ୍କ ପ୍ରତି ତାଙ୍କର ସମ୍ମାନ। ତେଣୁ ରାଜନୀତି ଯଦି ଶିଖିବାର ଅଛି ପାପୁନଠୁ ଶିଖିବେ, ଅଭିନୟ ଯଦି ଶିଖିବାର ଅଛି ପାପୁନଠୁ ଶିଖିବେ, ଭଦ୍ରାମି ଯଦି ଶିଖିବାର ଅଛି ପାପୁନଠୁ ଶିଖିବେ, ସଂସ୍କାର ଯଦି ଶିଖିବାର ଅଛି ପାପୁନଠୁ ଶିଖିବେ, ଇତ୍ୟାଦି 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 କହିଲେ ବହୁତ ଗୁଡ଼ିଏ ଗୋଟେ ବୁକ୍ ହେଇଯିବ। ତ ଆମେ ନିଶ୍ଚିତ ମାତ୍ରାରେ ଚେଷ୍ଟା କରିବୁ ଆଗାମୀ ଦିନରେ ଗୋଟେ ଚଳଚ୍ଚିତ୍ର ଆଣିବୁ ଯେଉଁଟାକି ରିଏଲ୍ ଜିନିଷ ଥିବ।
ଆପଣ ବି ହଜବେଣ୍ଡ ଆଣିବେ ତାଙ୍କୁ କହିବେ?
ନାଇଁ ନାଇଁ, ହଜବେଣ୍ଡ ଆମେ ଆଣିବୁନି ଆଜ୍ଞା। ଆମେ ଏକଦମ ବଢ଼ିଆ କିଣା, ମାନେ ଆମେ କହିବୁନି ତା ପୂର୍ବରୁ, ଆମେ ଏକଦମ ବଢ଼ିଆ କିଣା ଆଣିବୁ ଗୋଟେ ଚଳଚ୍ଚିତ୍ର ଯେଉଁଟାକି ଓଡ଼ିଶାବାସୀ ଦୁଇ ସାଇଡ଼ଟା ଦେଖିବେ। ମୁଁ ଆଜ୍ଞା, ମୋତେ କୁହନ୍ତୁ, ଘରେ ଯେ କାହାର କଳି ହେଲେ ଜଣେ କଳି କରୁଥିଲା ତାକୁ କଳି କୁହାଯାଏନି, ଦୁଇ ଜଣ କଳି କଲେ ତାକୁ କଳି କୁହାଯାଏ। ତ ସିଏ ବି ପାପୁନକୁ କେଉଁ ଭଳି ଭାବେ ଯନ୍ତ୍ରଣା ଦେଇଛି ସେଟା ଆମେ ବି ଜାଣିଛୁ, ଭଲ ଭାବେ ଜାଣିଛୁ ସେ ବିଷୟରେ। ଯଦି ସେଇ ରିପୋର୍ଟରଙ୍କ କଥା, ଜାଗୃତି କଥା ଉଠେ, ସେ ରିପୋର୍ଟର କେବେ ଆସିଲେ?
ବହୁତ ପରେ ଆସିଲେ।
ତା ପୂର୍ବରୁ ବାସ୍, ତାପରେ ତା ପୂର୍ବରୁ?
ପରେ, ଲୋକସଭା ଟିଭି ପରେ। ଅଫିସରେ ବର୍ଷା ମ୍ୟାଡ଼ାମ।
ତା ପୂର୍ବରୁ ଯିଏ ଥିଲେ, ତାମାନେ ଏଇଠୁ ପ୍ରମାଣ ହେଇଯାଉଛି। ଆଉ କ'ଣ, ଆଉ କ'ଣଟା କହିବି? ଜଣଙ୍କ ପାଇଁ ପାପୁନ ମାନେ ଆଜି ଅଙ୍କଲ ଏ ଦୁନିଆରେ ନାହାନ୍ତି, ଜଣଙ୍କ ପାଇଁ ଧନ।
ଅଙ୍କଲ ସାଙ୍ଗରେ କିଛି ସ୍ମୃତି ଅଛି କି ଆପଣଙ୍କର?
ଅଙ୍କଲଙ୍କ ସାଙ୍ଗରେ ମୁଁ ମାନେ ସେ he is a professor, ମୋ ବାପା ମଧ୍ୟ ଜଣେ ପ୍ରଫେସର, ତେଣୁ ତାଙ୍କ ପାଖରୁ ବହୁତ ଶିଖିବାର ଗୁଣ ଥିଲା। ସିଏ ଯେମିତି ନମ୍ର, ପାପୁନ ସେମିତି ନମ୍ର। ସିଏ ଯେମିତି ସୋବର, ପାପୁନ ସେମିତି ସୋବର। ସିଏ ଯେମିତି ପେସେନ୍ସ ତାଙ୍କର ବହୁତ, ପାପୁନର ସେଇଆ। ମାନେ ପାପୁନ ଅଙ୍କଲଙ୍କର ପୁରା ଡୁପ୍ଲିକେଟ୍ କହିଲେ ଚଳେ। Thank you, ଧନ୍ୟବାଦ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।